ହେଇଯିବେ ତ ହବନି, ଆମକୁ ଦେଖିବାକୁ ପଡ଼ିବ ତାଙ୍କର କ'ଣ ସମସ୍ୟା ଅଛି।
ତ ସୁଇସାଇଡ଼ ନୋଟରୁ ପଛରେ ଦେଖେଇଲେ ମୋତେ ଯେ ମୁଁ ଭାବିଲି କ'ଣ ହେଇଛି ବୋଧେ। ଦେଖିଲେ ସେ ତିନିଟା ପିଲା ପାଇଁ ବହୁତ ଟର୍ଚର ଲେଖିଛି, କରିଛି, ବହୁତ ଟର୍ଚର କରିଛନ୍ତି ଯେ ସହି ପାଇଲାନି, ସେଥିପାଇଁ ଆତ୍ମହତ୍ୟା କଲା। ମୁଁ କାଲି ଫୋନ କରିଥିଲି ବୋଉ, ମୋ ଝିଅ କହିଥିଲା ଭଲରେ ଥିଲା, କହିଲା ବୋଉ ଏଥର ମୋତେ ଫୋନ କରି କହିବୁ, ୱାର୍ଡ଼ନକୁ ମୋତେ କହିବୁ, ମୁଁ ବସରେ ଥରେ ଦେଖିବା ଯିବି, ଚେଷ୍ଟା କରିବି, ସାହସରେ ଯିବି। ମୁଁ କହିଲି ହଉ, ଆସିଲେ ମୁଁ ଫୋନ କରିବି। ଆଜି ସକାଳ 10ଟାରେ କଥାବାର୍ତ୍ତା ହେଇଛି। ମୁଁ ଫୋନ କରିଛି, କହିଲି ଝିଅ ଯେଉଁ ଔଷଧଟା ଖାଇଦେଇଛୁ, ବିପି ଯେଉଁ ଗ୍ୟାସ୍ ମେଡ଼ିସିନ ଦେଇଥିଲି ଖାଇଛୁ ନା? ହଁ। ଆଉ ମୁଁ କହିଲି ତୁ କଲେଜ ଟାଇମ୍ ହେଲାଣି, ଯା ଭାରି, 3ଟା ବେଳେ ଆସି କଥା ହେବୁ, ମୋତେ ଫୋନ୍ କରିବୁ, ମୁଁ କଥା ହେବି। ହେଲା, କିଛି ହେଇନି। ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋତେ ଫୋନ୍ କଲେ, ଆଜ୍ଞା ତମ ଝିଅ ଦେହ ବହୁତ ଖରାପ, ଆସ। ଏଇଠି ମୁଁ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ମୋ ଝିଅ ଆଜ୍ଞା ମରିଯାଇଛି, ମରିଯାଇଛି। ମୋତେ ଜାଣିନି, ମାରି ଦେଇଛନ୍ତି ସେ ତିନିଟା ପିଲା। ମୋତେ ଆଜ୍ଞା ଦରକାର, ମୋ ଝିଅ ତ ମରିଗଲା, ସରିଗଲା, ମୋର ଆଉ କେହି ନାହାନ୍ତି। ମୋତେ ସେ ତିନିଟା ପିଲା ଦରକାର। ସେଇ କଲେଜ ବାଲା ଜାଣିଛନ୍ତି, ସେମାନେ ଯେତେ ପଚାରିଲି ବି ପଚାରିଲେନି। ମୁଁ ତାଙ୍କୁ ବାଟରେ କହିଲି, ମୁଁ କହିଲି ଯଦି ମୋ ଝିଅ ଦେହ ଖରାପ ଅଛି ତାକୁ ନେଇ ହସ୍ପିଟାଲରେ ଟିକେ ଦେଖାନ୍ତୁ, ମୁଁ ଯିବା ଯାଇ ମୁଁ ହସ୍ପିଟାଲ ଯାଉଛି। ମୁଁ ମଝିରେ ଦୁଇଥର ଫୋନ୍ ଆଜ୍ଞା କରିଛି, ଗୋଟେ ହସ୍ପିଟାଲ ନେଇ ଦେଖାନ୍ତୁ। ସେ କହିଲେ ତମେ କଲେଜକୁ ଆସ, କଲେଜକୁ ଆସ। ଆଜ୍ଞା କାହିଁକି ଆଜ୍ଞା? ମୋ ପିଲା ଟ୍ୟାଲେଣ୍ଟ ସ୍କଲାରସିପ୍ ଥିଲା, ସ୍କଲାରସିପ୍ ଷ୍ଟୁଡେଣ୍ଟ ଥିଲା।